ସମ୍ବଲପୁର ବୋମାମାଡ଼ ଘଟଣାରେ ପୋଲିସର ତନାଘନା। ଅଧିକ ଛାନଭିନ୍ ପାଇଁ ସମ୍ବଲପୁର ଆସିବ କ୍ରାଇମବ୍ରାଞ୍ଚ ଟିମ୍। ପୀରବାବା ଛକରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଞ୍ଚଳକୁ କାହାରିକୁ ଗାଡ଼ିରେ ଛଡ଼ାଯାଉନାହିଁ, ଲୋକେ କେବଳ ଚାଲି ଚାଲି ଯାଉଛନ୍ତି। ଗତକାଲି ବୋମାମାଡ଼ରେ 3 ଜଣ ଆହତ ହୋଇଛନ୍ତି। ଫ୍ଲାଏଓଭର ଉପରୁ କେହି ଦୁର୍ବୃତ୍ତ ଏକ ପ୍ୟାକେଟ୍ ତଳକୁ ଫୋପାଡ଼ିଥିଲା। କିଛି ଯୁବକଙ୍କ ପାଖରେ ଏହା ପଡ଼ିବା ପରେ ହଠାତ୍ ପ୍ରଚଣ୍ଡ ବିସ୍ଫୋରଣ କରି ଫାଟି ଯାଇଥିଲା। ବୋମାମାଡ଼ରେ 3 ଜଣ ଆହତ ହୋଇଛନ୍ତି। ହାତ ପାପୁଲି ଫାଟି ଜଣେ ଯୁବକ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କ ନାଁ MD Kasim. ଉତ୍ତରାଞ୍ଚଳ ଆଇଜି ଏବଂ ସମ୍ବଲପୁର ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କିଏ କେଉଁ କାରଣରୁ ବୋମାମାଡ଼ କରିଛି ତାହା ଅସ୍ପଷ୍ଟ ରହିଛି। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ୁଛନ୍ତି ଆମ ସହିତ ଲାଇଭ୍ ସିଧାସଳଖ ଭାବେ। ଶ୍ରବଣ, ବର୍ତ୍ତମାନ ସୁଦ୍ଧା କିଛି ଚିତ୍ର ସ୍ପଷ୍ଟ ହେଲାଣି କି? କିଏ କାହିଁକି କେଉଁଭଳି ପରିସ୍ଥିତିରେ ବୋମାମାଡ଼ କରିଥିଲା ସେ ବାବଦରେ କିଛି ଛାନଭିନ୍, କିଛି ସୂତ୍ର ମିଳିଲାଣି ପୋଲିସକୁ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସଫଳତା ପୋଲିସକୁ ମିଳିପାରି ନାହିଁ। କିନ୍ତୁ ଏଇ ଯେଉଁ ଅଞ୍ଚଳଟି ଆପଣ ଦେଖୁଛନ୍ତି, ଏଇ ଅଞ୍ଚଳକୁ ଦେଖନ୍ତୁ, ପୋଲିସ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ୍ କରିଦେଇଛି। ଏବଂ ବର୍ତ୍ତମାନ ଏକ ତାଜା ସୂଚନା ଆସୁଛି ଯେ ସମ୍ବଲପୁର ଏଇ ବୋମା ମାଡ଼କୁ ତଦନ୍ତ ପାଇଁ କ୍ରାଇମ ବ୍ରାଞ୍ଚର ଏକ ଟିମ୍ ସମ୍ବଲପୁର ଆସୁଛନ୍ତି। ତେବେ କେତେବେଳେ ପହଞ୍ଚିବେ ତାହା ସ୍ପଷ୍ଟ ହେଇନାହିଁ। କ୍ରାଇମ ବ୍ରାଞ୍ଚର ଟିମ୍ ଏବଂ ଏଇ ଯେଉଁ ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ୍ କରିଦିଆଯାଇଛି। ଏଠାରେ CRPF ଜଗିଛନ୍ତି ଏବଂ ଏଇ ଅଞ୍ଚଳଟି ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ୍ କରାଯାଇଛି। ଏଇ ଅଞ୍ଚଳକୁ ଯେମିତି କେହି ପ୍ରବେଶ ନ କରିବେ ସେ ନେଇ ପୋଲିସ ତୀକ୍ଷ୍ଣ ନଜର ରଖିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ନିଜେ ଅତିରିକ୍ତ SP ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। 2 ଜଣ IIC ଅଛନ୍ତି ଏବଂ ଯେଉଁ ଗତକାଲି ଠାରୁ ଏଠାରେ ପୋଲିସ ସମ୍ପୂର୍ଣ୍ଣ ରୂପେ ଏଠାରେ ମୁତୟନ ରହିଛନ୍ତି। ଆମେ ଯଦି ଦେଖିବା ଏଇ ଯେଉଁ ଅଞ୍ଚଳକୁ ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି ଏବଂ ଏଇଠାରେ ହିଁ ପୋଲିସ ମୁତୟନ ରହିଥାନ୍ତି। ଏବଂ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ ଆସୁଛି, କ୍ରାଇମବ୍ରାଞ୍ଚ ଟିମ୍ କ'ଣ ତଦନ୍ତ କରିବ ସେଇଟା ସମସ୍ତଙ୍କ ଉପରେ ନଜର ଅଛି। ଯେହେତୁ ବୋମା ମାଡ଼ ହେଇଛି, ତେଣୁକରି ଏଇ କ୍ରାଇମବ୍ରାଞ୍ଚ ଟିମ୍ ଆସୁଛି। ଏବଂ ଏଥିରେ ଦେଖନ୍ତୁ, ନିଜେ ଅତିରିକ୍ତ SP ଏଠାରେ ନିଜେ ବସିଛନ୍ତି, 2 ଜଣ IIC ଅଛନ୍ତି। ନିଶ୍ଚିତ ରୂପେ କୋଉଠି ନା କୋଉଠି ରହିଛି, ପ୍ରେସର ରହିଛି।
ବିଲକୁଲ ଶ୍ରବଣ, ଆମେ ଶୁଣିପାରୁଥିଲୁ, ଆମେ ଦେଖିପାରୁଥିଲୁ କିଭଳି ଭାବେ ବର୍ତ୍ତମାନ ସମୟରେ ଚିତ୍ର ରହିଛି ଏବଂ ଏ ଘଟଣାର ଗୁରୁତ୍ୱ ବଢ଼ିଯାଉଛି ଯେତେବେଳେ କ୍ରାଇମବ୍ରାଞ୍ଚ ଘଟଣାକୁ ନେଇକି ଛାନଭିନ୍ କରିବ। ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଘଟଣାସ୍ଥଳରେ ପହଞ୍ଚିବ। ସବୁ ଦିଗକୁ ନେଇକି ଏଠି ଛାନଭିନ୍ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଏ ଘଟଣାକୁ ବର୍ତ୍ତମାନ ସହିତ ଗୁରୁତ୍ୱ ନେଇକି ଇନଭେଷ୍ଟିଗେସନ ଚଳାଇଛି। ଧନ୍ୟବାଦ, ଯୋଡ଼ିଥିଲେ ଶ୍ରବଣ ପ୍ରତି ଘଟଣାସ୍ଥଳରେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା।